ଦୁଲୁକୁଥିଲା ବିନିକା ସହର। ଶୀତଳଷଷ୍ଠୀ ମହୋତ୍ସବ ପାଇଁ ଉତ୍ସବମୁଖର ହୋଇଉଠିଥିଲା ସୁବର୍ଣ୍ଣପୁର ଜିଲ୍ଲାର ବିନିକା ସହର। ସହରର ଗଡ଼ ଭିତରର ବାବା ବିଶ୍ୱେଶ୍ୱରଙ୍କର ପତଳପେଣ୍ଡି ଉତ୍ସବ ପରେ ଚଳଚଞ୍ଚଳ ହୋଇଉଠିଥିଲା ବିନିକା ସହର। 4 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମହୋତ୍ସବର କନ୍ୟା ଖୋଜା ପର୍ବ ସମାପନ ହୋଇଥିବା ବେଳେ ପତରପେଣ୍ଡି ବା ନିର୍ବନ୍ଧ ଅଳଙ୍କାର ଧାରଣ ଓ ଦେବଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ଦେବଦମ୍ପତିଙ୍କର ବିବାହକୁ ଦେଖିବା ପାଇଁ ସହରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। 151 ବର୍ଷର ପୁରାତନ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପବିତ୍ର ଶୀତଳଷଷ୍ଠୀ ମହୋତ୍ସବ ଶିବ ବିବାହ ପାଇଁ କନ୍ୟା ଖୋଜା ସରିଥିଲା। ସହରର ନୂଆପଡ଼ାରୁ ବରପକ୍ଷ ଏକ ଶୋଭାଯାତ୍ରାରେ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ଢୋଲ, ନିଶାନ, ତାସା, ଘଣ୍ଟ, ଶଙ୍ଖ ଧ୍ୱନିର ତାଳେ ତାଳେ ବସ୍ତ୍ର ଅଳଙ୍କାର, 21 ପ୍ରକାରର ମିଠା ଓ 21 ପ୍ରକାରର ଫଳ ହାତରେ ଧରି ସହର ପରିକ୍ରମା କରି କନ୍ୟା ଘରକୁ ପହଞ୍ଚିଥିଲେ ସମସ୍ତେ। ସେଠାରେ ପୂର୍ବରୁ ସଂକଳ୍ପ କରିଥିବା କନ୍ୟା ପିତା ମାତା ଓ ବରପକ୍ଷଙ୍କୁ ସ୍ୱାଗତ କରି ଘରକୁ ପାଛୋଟି ନେଇଥିଲେ। ଏହାପରେ ରୀତିନୀତି ଅନୁଯାୟୀ ବରପକ୍ଷ ମହାଦେବଙ୍କର ଗୁଣକୀର୍ତ୍ତନ କରିଥିଲେ। ପରେ ପରେ ଉଭୟ ପକ୍ଷ ରାଜି ହେବା ପରେ ପତରପେଣ୍ଡି ବା ନିର୍ବନ୍ଧ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଶହ ଶହ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବରପକ୍ଷ ଓ କନ୍ୟାପକ୍ଷ ଶିବ ପାର୍ବତୀଙ୍କର ବିବାହ ପାଇଁ ସ୍ୱୀକୃତି ଦେବା ପରେ ଆରମ୍ଭ ହୋଇଥିଲା ଅର୍ପଣ କାର୍ଯ୍ୟ।
ଆର୍ ମୁଇଁ ନିଜକେ ନିଜ୍ ବହୁତ ଭାଗ୍ୟବାନ, ଭାଗ୍ୟବତୀ ମାନୁଛେଁ ଯେ ମୁଇଁ ଶିବଙ୍କର ମାତା ରୂପେ ଶିବଙ୍କୁ ନିଜର ପୁତ୍ର ରୂପେ ମୁଇଁ ପାଇଛେଁ ଆର୍ ମୋର୍ ଜୀବନଟା ଧନ୍ୟ ହେଲା ଆଜ୍ଞା। ଆମେ ସେ ମୁହୂର୍ତ୍ତକେ ଅପେକ୍ଷା କରୁଛୁ ଯେବେ ଆମେ ମାତା ପାର୍ବତୀଙ୍କର ହାତ ଧରିକି ବାବା ଶିବଙ୍କର ସାଙ୍ଗେ ମନ୍ଦିରକେ ଆନମୁ।
ବରପକ୍ଷ ବେଲପତ୍ର, ଷଷ୍ଠୀ ପତ୍ର ଏବଂ ପଦ୍ମ ପାଖୁଡ଼ାରେ ଭର୍ତ୍ତି ହୋଇଥିବା ଥାଳକୁ କନ୍ୟା ପିତାଙ୍କୁ ଅର୍ପଣ କରିଥିଲେ। କନ୍ୟାପକ୍ଷ ମହାଦେବ ଶିବଙ୍କୁ ଜ୍ୱାଇଁ ରୂପରେ ପାଇ ବିଭୋର ହୋଇଯାଇଥିଲେ। ବହୁ ବର୍ଷ ଅପେକ୍ଷା ପରେ ପାର୍ବତୀଙ୍କର ପିତାମାତା ଭାବରେ ସୌଭାଗ୍ୟ ମିଳିଥିବା କଥା ପରିବାର ଲୋକ କହିଥିଲେ।
ପାର୍ବତୀ ମାତାଙ୍କର ପିତାମାତା ରୂପେ ମୁଇଁ ବହୁତ ଭାଗ୍ୟ ମନେ କରୁଛି। ଆଉ ତାର ଆଜି ପତରପେଣ୍ଡି ପିନ୍ଧାନି ଥିଲା ଆଉ ବିଶ୍ୱେଶ୍ୱର ବାବାଙ୍କୁ ଆସି ଆଜି ଆମର ପାର୍ବତୀ ମାତାଙ୍କୁ ପିନ୍ଧାନି କରିକରି ଆଜି ସୁଖ ଶାନ୍ତିରେ ସବୁ ସମାପନ ହେଲା। ବିଶ୍ୱେଶ୍ୱର ବାବାଙ୍କର ପିନ୍ଧାନିକେ ବହୁତ ବଜା ଗଜା ଧରିକରି, 21 ପ୍ରକାର ଫଳ ମିଠା ଧରିକରି ବହୁତ ଲୋକ ଆସିକରି ଆଜି ବହୁତ ଉତ୍ସବ ଆନନ୍ଦରେ ମା ପାର୍ବତୀଙ୍କୁ ପିନ୍ଧାନି କରିକରି ଆଜି କାର୍ଯ୍ୟକେ ସମାପନ କରିଛନ୍।
ଶୀତଳଷଷ୍ଠୀ ମହୋତ୍ସବରେ କନ୍ୟା ମାତା ପିତାଙ୍କ ସମ୍ପର୍କୀୟମାନେ ଦୂରଦୂରାନ୍ତରରୁ ଆସି ଏହି ଉତ୍ସବରେ ସାମିଲ ହୋଇଥିଲେ। ଶୀତଳଷଷ୍ଠୀ ମହୋତ୍ସବ ପାଇଁ ଉତ୍ସବମୁଖର ହୋଇଉଠିଥିଲା ବିନିକା ସହର। ଗଡ଼ ଭିତରେ ଥିବା ବାବା ବିଶ୍ୱେଶ୍ୱରଙ୍କ ପତରପେଣ୍ଡି ଉତ୍ସବ ସମ୍ପନ୍ନ ହୋଇଥିଲା। ଏହାପରେ ନୃସିଂହ ନିଉତା ବା ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପାଦନ ହୋଇଥିଲା।
ଶୀତଳ ଷଷ୍ଠୀ ଯାତ୍ରା ଏଇଟା ଆମର 151 ବର୍ଷ ହେଲା ଆଉ ଏଇଟା ଚାଲିଛେ। ବହୁତ ଜାକଜମକରେ, ବହୁତ ଧୁମଧାମରେ ହଉଛେ। ଲୋକଙ୍କର ବହୁତ ଆଗ୍ରହ ଅଛେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।